ଇଲୋ ହେ, ଇଏ ପା ଆମ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଭାଇନା। ଆଉ ତମେ ଏଇ ଦୋସ୍ତଙ୍କ କଥା କହୁଥିଲ? ମଲା, ସିଏ ଦୋସ୍ତ ନୁହଁ ଆଉ କ'ଣ? ବିଚରା ଲୋକଟା ନ ଜିତିକି ବି 4.5 ବର୍ଷ ହେଲାଣି ଯେମିତି ପୁରୀ ଧାମରେ ପଡ଼ିକି ରହିଛନ୍ତି। ଜିତିବା ଲୋକ ବି ସେତିକି ଟାଇମ୍ ଦେଇଥିବେ କି ନାହିଁ ସନ୍ଦେହ। ଆଉ ଇଏ ହାରିକି ବି ଯେଉଁ ଦୋସ୍ତି ଯୋଡ଼ିଛନ୍ତି ପୁରୀବାସୀଙ୍କ ସାଙ୍ଗରେ, ଜିତିଥିବା ଲୋକ ବି ଏମିତି ଦୋସ୍ତି କରିନଥିବେ। ଓ ଆମେ ନୁହଁ, ଲୋକେ ଯାହା କହିବା କଥା। ହଉ ଭାଇ, ଆଉ ପାଟି କରନ୍ତୁନି। ଦୋସ୍ତ ଗୀତ ଗାଉଛନ୍ତି, ତମେ ତାଙ୍କ ଗୀତ ଶୁଣ ଆଉ ଏନ୍ଜୟ କର।
କିଛି ରାଜନୀତି ନୁହଁ, ହୁଳହୁଳି ମାମାନେ ଦୁର୍ଗାଙ୍କ ପାଇଁ।
ନା ମ, ଏନ୍ଜୟ କରିବ କ'ଣ? କିଏ ଜଣେ ଇଞ୍ଜେକ୍ସନ୍ ଦେଇଦେଲେଣି ଦେଖ, ମାନେ ତାଙ୍କଠୁ କ'ଣ ମାଇକି ଛଡ଼େଇ ନେଲେଣି। କିଲୋ, ଇଏ କ'ଣ କିରେ? ଭଉଣୀକୁ ଗୀତଟା ପସନ୍ଦ ହେଲାନି ନା କ'ଣ ବା? ନାଇଁ ନାଇଁ ଆଜ୍ଞା, ଗୀତ ନୁହଁ, ଗୋତ୍ରଟା ଅଲଗା ତ, ସେଇଥିନାଗି ତାଳ ମିଶିଲାନି। ମାନେ ଆମେ ବୁଝେଇ ଦେଉଛୁ, ସମ୍ବିତ ଭାଇ ହେଲେ ପଦ୍ମ ଦଳର ଆଉ ସେ ଭଉଣୀ ହେଉଛନ୍ତି କାଳେ ଶଙ୍ଖ ଦଳର, ସେଇ ଯୋଗୁଁ ଏଠି ଛଡ଼େଇ ନେଲେ। ଆଉ ବନ୍ଧୁ, କଥା କ'ଣ କି, ଏବେ ଯେଉଁ କେନ୍ଦ୍ର ସରକାରଙ୍କର ସଂକଳ୍ପ ଗାଡ଼ି ବ୍ଲକରୁ ବ୍ଲକ ଯାଉଛି, କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ ଲୋକଙ୍କୁ ବୁଝେଇବା ପାଇଁ ଏଠି ସେଇ ପ୍ରୋଗ୍ରାମ ଚାଲିଥିଲା। ଦେଖୁନାହାନ୍ତି, ଇଏ ପା ସେଇ ଗାଡ଼ି। ହେଇ ସେଠି ଲେଖା ହେଇଛି ମୋଦି ସରକାରଙ୍କ ଗ୍ୟାରେଣ୍ଟି। ସମ୍ବିତ ଭାଇ ଆସିକି ଆମର ଲୋକଙ୍କୁ ସେ ବାବଦରେ ବୁଝଉଥିଲେ, ମାନେ ଗ୍ୟାରେଣ୍ଟି ବାବଦରେ। ହେଲେ ଇଏ ମ୍ୟାଡ଼ାମ୍ ତ ମାଇକି ଛଡ଼େଇ ନେଲେ, ଆଉ କ'ଣ କହିବା କଥା କହୁତା। ତା ମାନେ ଗ୍ୟାରେଣ୍ଟି ଗାଡ଼ିରେ ଖେଣ୍ଟିଆ ଖେଣ୍ଟି। ହେଇ ଭାଇ, ସେପଟୁ କିଏ କହିଲେଣି ମାଇକି କାହିଁକି ଛଡ଼େଇଲେ? ଛଡ଼େଇବେନି କିଲୋ? ଦେଖୁଛ, ଇଲେକ୍ସନ ଆଉ ଦିନ କେଇଟା, ଆଉ ତମେ ଏଇ ବେଳାରେ ଆସିକି କେନ୍ଦ୍ର ସରକାରଙ୍କ ଯୋଜନା କଥା ଲୋକଙ୍କୁ ବୁଝେଇବ? ଆମ ମାଇଲେଜ କମିଯିବନି? ଇଲୋ ବୋଉ, ଦେଖ ବା ସେ ଭଉଣୀ କ'ଣ ହେଲେଣି, ପୁରା ହାତ ଫାତ ଝାଡ଼ି ପକେଇକି ପଚାରିଲେଣି, ଲେଟର ପେ ନାମ ହେ, ଲେଟର ପେ ନାମ ହେ? ସିଧା ଲେଟରକୁ ପଳେଇ ଆଇଲେଣି। ଆଉ ନା ନା, ସେମିତି କୁହନି ହୋ। ମ୍ୟାଡ଼ାମ୍ ହେଲେ ଜଣେ ସଚୋଟ ଆଉ କର୍ତ୍ତବ୍ୟନିଷ୍ଠ କର୍ମଚାରୀ। ତାଙ୍କ ହାବଭାବ ଦେଖିକି ଯାହା ଠରେଇଲୁ। ଆଉ ମ୍ୟାଡ଼ାମ୍ ଆମର ଭାରି ଷ୍ଟ୍ରିକ୍ଟ ଯାହା ଦେଖାଯାଉଛନ୍ତି। ହେଇଲୋ, ଚରମ ନିଷ୍ପତ୍ତି ବି ଶୁଣେଇଲେଣି ପୁଣି।
लेटर पे जिसका नाम होगा वो यहाँ पे खड़ा रह के बोल सकता है।
କହିଲେଣି, लेटर में जिसका नाम होगा वो यहाँ पे खड़ा होके बोल सकता है। ହଇରେ ନାରଣ, ଆଲୋ, ଏଇ କିଛି ଦିନ ତଳେ ଆମେ ଦେଖିଥିଲେ ମୋଦିଙ୍କ ଗାଡ଼ିରେ ନବୀନ ଗୀତ ନଗେଇକି ବିଜେଡି କର୍ମୀ ଡେଉଁଥିଲେ, ସେଇଟା ବୋଧେ କ'ଣ ଲେଟରରେ ଲେଖା ହେଇଥିଲା।
लेटर पे जिसका नाम होगा वो यहाँ पे खड़ा रह के बोल सकता है।
ଯାହା କୁହନ୍ତୁ ଆଜ୍ଞା, ଇଏ ମ୍ୟାଡ଼ାମ୍ ଏଥର ନିହାତି ବିଧାନସଭା କି ଲୋକସଭା, ନହେଲେ ଅତି କମରେ ରାଜ୍ୟସଭା ଟିକେଟ ଖଣ୍ଡେ ପାଇବାଟା ପକ୍କା। କିଛି ନହେଲେ ବି ପ୍ରମୋସନ ପାଇବାଟା ଥୟ। ପୁରା ଜଳ ଜଳ ହେଇକି ଆମକୁ ଦିଶିଲାଣି। ପାତ୍ରେ ଆଜ୍ଞାଙ୍କ ଭଳିଆ ଜାତୀୟ ମୁଖପାତ୍ରଙ୍କର ବି ଇଏ କଣ୍ଠ ଅବରୋଧ କରିଦେଲେ। ସତରେ ଆଜି ପ୍ରମାଣିତ ହେଇଗଲା ଯେ ନବୀନ ରାଇଜରେ ମା ମାନେ କେତେ ସଶକ୍ତ। ଖାଲି ଏଇ ଶକ୍ତିଟା ଏକ ପାଖିଆ ନହେଲେ ହେଲା। ଆଉ